ଆଉ ତମେ ହଉଛ ରାଜା। ଏପର୍ଯ୍ୟନ୍ତ ମୋ ଦେହରୁ ଡର ଯାଇନି ଭାଇ। ଭାଇ, ଭାଇ, ମୁଁ ବନବାସୀ, ବନବାସୀ, ସେ ରାଣୀ, ଆଉ ତମେ ହଉଛ ରାଜା। ସେ ରାଣୀ, ମୋ ବନବାସୀ, ଆଉ ତମେ ହଉଛ ରାଜା।
ଓ ରାଜା, ସେ ରାଣୀ, ତୁ ହଉଛୁ ବନବାସୀ। ଓ ରାଜା, ସେ ରାଣୀ, ତୁ ହଉଛୁ ବନ। ଓ ରାଜା, ସେ ରାଣୀ, ତୁ ହଉଛୁ ବନ।
ମୋ ସ୍ୱାମୀଟାକୁ ମାରିଦେଲୁ, ବିଧବା ସଜେଇଦେଲୁ ମତେ। ତା ସହିତ ମତେ ଦେଖିପାରିବୁନି ବୋଲି ତୁ ମୋ ସ୍ୱାମୀଟାକୁ ମାରିଦେଲୁ। କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? ହଁ, କାହିଁକି ଏମିତି କଲୁ? କାହିଁକି, କାହିଁକି, କାହିଁକି?
ଶୁଣିବ ଗୋଟେ ପ୍ରେମ କାହାଣୀ। ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ବନବାସୀ, ଆରେ ସେତିକି ଥାଉ, ମାର ନା। ଏ ଏତେ ରାଗି ମାରୁଛ ମାରୁଛ, ଜୀବନ ମାରୁଛ, ଫଳି ଫାଳି ପଡ଼ିବ। ଆରେ ରହିଯା, ସେତିକି ମାରେ। ବନବାସୀ। ଚାଲ, ମାରି ମାରି ପଡ଼ିଗଲ। ଆରେ ସେଇ ଜନ୍ତୁ ଯାହାକୁ ମାରିବ ମାରିବ ମାରିବ, ନିଜେ ପଡ଼ିଛି, ପୁଣି କ୍ଷୀର ଫିର ପିଇଲେ ଉଠିବ। କଣ ଚାଲ ଚାଲ, ଏଇନା ଗରମ ଗରମ କ୍ଷୀର 2 ଲିଟର ମାରିଦବ, ପୁଣି ସାଲ। ଚାଲ। ପୁଅ ନା ଆଉ ଏଇମିତିଆ ପୁଅ କରିବା ଓଡ଼ିଶାଟାକୁ ଗରମ କରିକି ରଖିବ। ଆ ଚିତା ବାଘ ଭଳିଆ କାମ କରୁଛି। ଆରେ ଆ ଆ ମୋ ପୁଅକୁ ମାରିଲା କିଏ?
ମୁଁ ମାରିଛି। ତାକୁ ସେଇଦିନ ମାରିଦବା କଥା ଯୋଉଦିନ ରାଣୀକି ବାହାଇ ତା ବେକରେ ଫୁଲମାଳ ପକେଇ ଆମ ଘରକୁ ଆସିଥିଲା।
ଏବେ ତତେ ମାରିକି ମାଟି ଭିତରେ ପୋତିଦେବି। ଏବେ ତତେ ମାରିଦେବି ବେ।
ବନକୃଷ୍ଣ ପୂଜାରୀ, ସିଧା ଉପରକୁ ପଠେଇଦେବି।
ବେ ଆସ ଭାଇ।
ରାତି ହେଲେ ଏଠି ଗୁଳି ଶବ୍ଦ ଶୁଭେ, କିଏ ମରେ ଆଉ କିଏ ହାରିଯାଏ। ସେମିତି ତୁ ମରିବୁ ଆଉ ତୋ ଲୋକମାନେ ବି ମରିବେ।
ଏ
କିଏ ଯିବୁ? ଏବେ ଯୋଉ ରାଣୀ ନେଇ ଗାଁ ଚାଲ, ମୁଁ ତ ପଛେ ପଛେ ଯାଉଛି, ଚାଲ।
କଣ ସେଠି ବଲ? ମୋ ପୁଅ ମରିଛି, ମୋ ବୋହୁ ରାଣ୍ଡ ହବ।
ରାଜା ରାଣୀର କିଛି କ୍ଷତି କଲେ ତତେ ସିଧା ସୁଟ୍ କରିଦେବି। ରାଜା, ଏ ରାଜା, ତମେ ବି ଯାଅ, ସେ ତମର କିଛି କରିପାରିବେନି।
ଯାଇପାରିବନି।
ଯାଅ ରାଜା।
ଯାଇପାରିବନି।
ରାଜା, ତମେ ଯାଅ।
ମଣିଷ ମରା ତୁ। ମୋ ପୁଅକୁ ମାରିଛୁ ମାନେ ତୋ ଅବସ୍ଥା ମୁଁ କଣ କରିବି ଜାଣିଛୁ? ମୋ ମୁଣ୍ଡକୁ ମାରିଦେଲା। ମୋ ମୁଣ୍ଡ କାମ କଲେ ସିନା କଣ ଆଉ କଣ କାମ କରିବ। ଏ କାଇଦା ଜାଣିଛି, ମାରିବା କାଇଦା ଜାଣିଛି। ବାପା ଦେଖ ରେ, ମୁଁ ଇଏ ବୟସରେ କଣ ମାଡ଼ ଖାଇଲି ଦେଖ। ମୋ ଦେହ ସାରା ଜାଗା ଅଛି, ମୁଁ ମାଡ଼ ଖାଇଲି ମୁଣ୍ଡରେ। ଓ ବାବା, କୋଉଠୁ ମୁଁ ବୁଢ଼ା ଲୋକ ମାଡ଼ ଖାଇଦେଲି ମୁଁ।
ରାଣ୍ଡି ହଲଉଛି ହଲଉଛି, ଭାବୁଛି ମୁଁ ଗୁଳି କରିବି କି ନାହିଁ। ବାବା, ସତ ତୁ ମରିଗଲୁ? ହଁ, ଚିନ୍ତା କରନି, ମୁଁ ତତେ ଏବେ ସିଧା ନେଇଯିବି ପୁରୀ, ବୁଝିଲୁ? ବେଳାଭୂମିରେ ବୁଲେଇବି, ସବୁ ଗାଧଉଛନ୍ତି ଦେଖାଇବି, ତାପରେ ସ୍ୱର୍ଗଦ୍ୱାର ଦାହ କରି ମୁଁ ଗାଧୋଇକି ଯାଇ ଘରକୁ ଫେରିବି। ଚାଲିଗଲୁ ମତେ। ରାଣ୍ଡି ଆଉଁସୁଛି, ଭାବୁଛି ସେଟା ଗୁଳି କରିଦେବି, କିନ୍ତୁ ଗୁଳି କରିପାରିବ ନାହିଁ। ଏଇ।
କଣ?
ତୁ ମୋରି ପେଡ଼ିର ସାପ ହେଇକି ମତେ ଚୋଟ ମାରିବାକୁ ବୋଲଛୁ? ହଁ, ମୋ ପୁଅର ସବୁ ସତ୍କାର କରିବାକୁ ଦବୁନି?
ତତେ କିଛି କରିବାକୁ ଦେବିନି ରେ। ତୁ ମରିଯା, ନହେଲେ କୁଆଡେ ପଳେଇ ଯା।
ମୋରି ପଇସାରେ ବନ୍ଧୁକ କିଣିକି ମତେ ଦେଖ। ମୋ ପାଖରେ ମାଉଜର ଅଛି, ଜାଣିଛୁ ନା? ପୁରା ଏକଦମ ମୁଁ କଣ ନାହିଁ କଣ କରିଦେବି, ମୋ ମୁଣ୍ଡ ଖରାପ କରୁଛି। ଏ ମୋ ପୁଅ ମରିଗଲା, ମୋର କପଡ଼ା କଣ କରିବ? ଶଳା ତଳ କୋଉଟା ଉପର କୋଉଟା ମୁଁ ଜାଣିପାରୁନି। କୋଉ ବାଟେ ମୁଁ ପିନ୍ଧିବି, ମୁଁ ଗଣ୍ଠି ଲଗେଇ ପାରୁନି। ପୁଅ ମରିଗଲା, ଆଉ ମୁଣ୍ଡ ମୋର କାମ କରିବ ନା। ମୁଁ ଏଥର ଏମିତି ଖାଲି ବୁଲିବି, ମତେ ଆଉ ବସ୍ତ୍ର ପିନ୍ଧିବା। ବାବା, ତୁ ମୋ ଭଳିଆ ଗୋଟେ ଲମ୍ବା ନାଳିଆ ହେଇଥିଲୁ। ମୋ ଜୀବନରେ ମୁଁ କେତେ କଣ କରିକି ଆଇଛି, ତୁ କିଛି କରିପାରିବୁ? ହଁ, ଏ ତୁ ମରିଗଲୁ ମରିଗଲୁ, ହେଲେ ତୋ ପାଇଁ ମୁଁ ଜମା କାନ୍ଦିବି ନାହିଁ। କାହିଁ କାନ୍ଦିବି? ମୋର ଯେତିକି ପୁଅ ଗାଁ ଗଣ୍ଡା ବଜାରରେ ବୁଲୁଛନ୍ତି, ଯଦି ଗୋଟେ ପରେ ଗୋଟେ ମରିଯିବେ, ତାହେଲେ ମୁଁ ତ ସମସ୍ତଙ୍କ ପାଇଁ କାନ୍ଦି କାନ୍ଦିକି ମୁଁ ମରିଯିବି। ଆପେ ବଞ୍ଚିଲେ ବାପାର ନା। ସେଇ ନ୍ୟାୟରେ ମୋ ବାପା ଗୋଟିଏ, କଥା ଗୋଟିଏ।